ଯାହାକି ଆଜ୍ଞା ଆମର ଯେଉଁ ଦେଢ଼ ମାସ ତଳେ ଆମର ପୁରୀରେ ଅଲ୍ ଓଡ଼ିଶା ବୈଠକ କରାଯାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯାହାକି ଆଗାମୀ ଆମେ ଯେଉଁ ଦୁଇ ଦୁଇ ଥର ଦାବିପତ୍ର ଦେଇଥିଲୁ, ଆଉ ଗୋଟେ ଥର ସମ୍ବଲପୁର ଠାରୁ ପଦଯାତ୍ରା କରିକି ଆସିଥିଲୁ ନବୀନ ନିବାସ, ଯାହାକି ନବୀନ ପଟ୍ଟନାୟକକୁ ସାକ୍ଷାତ ଆମେ ନିଜେ କରିଥିଲୁ, ୱିଥ୍ ଦାବିପତ୍ର ଦେଇଥିଲୁ। ଯାହାକି ନବୀନ ସରକାର ହୋଇଥିଲେ ଯେ ମୁଁ 22 ଭିତରେ ନିଶ୍ଚୟ ଆପଣଙ୍କ ଦାବି ପୂରଣ କରିବି, ଯାହାକି 22 ଭିତରେ ତ ପୂରଣ ହେଲା ନାହିଁ। ପୁଣି ଗୋଟେ ଉଚ୍ଚ ବୈଠକ କରାଯାଇଥିଲା, ବୈଠକରେ ପୁଣି 3 ମାସ ସମୟ ମାଗିଲେ। ସେଥିପାଇଁ ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ପୁରୀରେ ଗୋଟେ ବୈଠକ କରାଯାଇଥିଲା। ଆମର ନିର୍ଣ୍ଣୟ ହେଇଥିଲା ଯେ ଆମେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେଥିପାଇଁ ଆମର ପ୍ରତି ବ୍ଲକ, ଯାହାକି ଆମର ବି ପିପିଲି ବ୍ଲକ ତରଫରୁ ଆମର ହେଇଥିଲା, ଆମର ଯେଉଁ ଗୋଟେ ମିଟିଂଟି ରଖାହେଇଥିଲା, ମିଟିଂରେ ବି ଧାର୍ଯ୍ୟ କରାହେଇଥିଲା, ଭାଇମାନଙ୍କୁ କୁହାହେଇଥିଲା ଯେ ଆମର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କୁ ବି ଦାବିପତ୍ର ଦିଆଯାଇଥିଲା ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ, ଆଉ ଯଦି ଆନ୍ଦୋଳନରେ ଆପଣମାନେ ତା ପୂର୍ବରୁ ଆମ ଦାବି ପୂରଣ କଲେ ତାହେଲେ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ନାହିଁ ନିଶ୍ଚୟ ଆମେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ ରାଜରାସ୍ତାକୁ।
ଆଜି ରାସ୍ତାକୁ ଓହ୍ଲେଇଛନ୍ତି,
ଆଜି ଆମେ ସେଇ ଇଏଟା କାଲି ଯାହାକି ଉଚ୍ଚ ବୈଠକ ଥିଲା, ବୈଠକରେ ପୁଣି 3 ମାସ ସମୟ ମାଗିଲେ, ଯାହାକି ସମୟକୁ ଆମେ ଆଜ୍ଞା ଖାଲି 3 ମାସ 3 ମାସ ଯେତେବେଳେ ସରକାର ଗଡ଼େଇ ଚାଲୁଛନ୍ତି, ଆମେ ଆଜ୍ଞା ଆଉ ସମୟକୁ ଧାର୍ଯ୍ୟ କରିପାରିଲା ନାହିଁ। ଭାଇମାନେ ଆମକୁ ଓଲଟ ଖରାପ ଭାବୁଛନ୍ତି, ଯାହାକି ଆମେ ପଦାଧିକାରୀ ଆଗ ଧାଡ଼ିରେ ଅଛୁ, ମାନେ ଭାଇମାନେ ଖରାପ ଭାବୁଛନ୍ତି, ଆପଣମାନେ ଖାଲି ଯାଇ ମାନେ ସମୟ ସମୟ ଗଡ଼େଇ ଚାଲୁଛନ୍ତି, ଆମେମାନେ କାହିଁ ଆପଣଙ୍କୁ ଇଏ କରିପାରିବୁ ନାହିଁ, ସମର୍ଥନ ଦେବୁ ନାହିଁ। ସେଥିପାଇଁ ଆମର ନିର୍ଣ୍ଣୟ ହେଇଥିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସେଥିପାଇଁ ମାର୍ଚ୍ଚ 15 ଅଲ୍ ଓଡ଼ିଶା ମିଳିତ ମଞ୍ଚ, ଯାହାକି ମିଳିତ ମଞ୍ଚ ତରଫରୁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଛାଡ଼ିବୁ ନାହିଁ, ଯାହା ପ୍ରାଇଭେଟ୍ ଗାଡ଼ିକି ଆମେ ଛାଡ଼ିବୁ, ଆମ୍ବୁଲାନ୍ସ ଆଉ ପୋଲିସ ପ୍ରଶାସନ ଏ ଗାଡ଼ିକି ଆମେ ଛାଡ଼ିବୁ, ଟ୍ରାନ୍ସପୋର୍ଟ ଗାଡ଼ିକି ଛାଡ଼ିବୁ ନାହିଁ, ଓଲଟା ଫେରାଇବୁ। ଅବଶିଷ୍ଟାଂଶ ଯେମିତି ଜନସାଧାରଣଙ୍କୁ ବି ଆମେ ଜନସାଧାରଣଙ୍କୁ ମିଡ଼ିଆ ଭାଇମାନଙ୍କ ସାଥିରେ ଯାଇକି ଆମେ ଆଗରୁ ବି କହିଥିଲୁ, ଆଉ ସରକାରଙ୍କୁ ଆପଣମାନେ ବି ଗୁହାରି କରନ୍ତୁ, ଆଗାମୀ ଦିନରେ ଆପଣଙ୍କର ବି ରହିବ, ଯାହାକି ଆପଣମାନେ ବି ହଇରାଣ ହରକତ ହେବେ, ଆପଣମାନେ ମାନେ ସରକାରଙ୍କୁ କିଛି ଗୁହାରି କରନ୍ତୁ, ଆମ ଦାବି କେମିତି ମାନି ନିଅନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ସେଥିପାଇଁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଷ୍ଟେରିଂ ଛାଡ଼ ଆନ୍ଦୋଳନ ରଖାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ରଖାଯାଇଛି, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିବେ ସେ ପର୍ଯ୍ୟନ୍ତ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ମୋ ଦାବି ଅଛି ଇନ୍ସୁରାନ୍ସ, ତାପରେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇଗଲେ ତା ପାଇଁ କିଛି ସୁବିଧା ମିଳୁନି, 10 ଲକ୍ଷ ଟଙ୍କା ଆମେ ଦାବି ରଖିଛୁ। ଆଉ ଯଦି ଫାଷ୍ଟ ଏଡ଼୍ ପାଇଁ, ମେଡ଼ିକାଲ ଫାଷ୍ଟ ଏଡ଼୍ ପାଇଁ 5 ଲକ୍ଷ ଟଙ୍କା, ତାପରେ ପିଲାଙ୍କର ପାଇଁ ପାଠପଢ଼ା ପାଇଁ ରଖିଛୁ। ତାପରେ ଆମର ରାଜରାସ୍ତାରେ ଯେଉଁ ପାର୍କିଂର ସୁବିଧା ନାହିଁ, ଯଦି ଆମେ ଗାଡ଼ି ରଖିକି ଯଦି ସାଇଡ଼୍ କରିକି ଚା ପାନ ଖାଇବାକୁ ପଳାଉଛୁ, ତାହେଲେ ପ୍ରଶାସନ ପକ୍ଷରୁ ବି ଆମକୁ ହଇରାଣ ହରକତ କରୁଛନ୍ତି। ଏମିତି ବହୁତ 10ଟା ଦାବି ଅଛି ଆମର।
ଆଚ୍ଛା, ପୂର୍ବରୁ ଆପଣ ଯେଉଁ ମାସେ ପୂର୍ବରୁ କି 2 ମାସ ପୂର୍ବରୁ ଯେଉଁ ଗୋଟେ ଦାବି କରି ସରକାରଙ୍କୁ ଜଣାଇଥିଲେ ଆସନ୍ତା 15ରେ, ଯେଉଁ ମାର୍ଚ୍ଚ 15ରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି, ସେ କ'ଣ ହେଲା?
ଆଜ୍ଞା। ହଁ ଆଜ୍ଞା।
କାହା ସହିତ ଆଲୋଚନା ହେଲା? କ'ଣ ଫଳ ମିଳିଲା?
ଆମର ରାଜ୍ୟସ୍ତରୀୟ ଭାଇମାନେ ଆଲୋଚନା କରିକି ଆମକୁ ଯାହା ଡିକ୍ଲେୟାର ଦେଉଛନ୍ତି, ଆମେ ତାଙ୍କ ହିସାବରେ ଚାଲୁ।
ନାଇଁ, ଯେଉଁ ଆଲୋଚନା ହେଲା କିଛି ଫଳ ମିଳିଲାନି? ପ୍ରଶାସନ ଶୁଣିଲାନି?
ନାଇଁ, ଆମକୁ 3 ମାସ 3 ମାସ ଦେଇକି, 3 ମାସ 3 ମାସ ଦେଇକି ମାନେ ଟାଇମ୍ ଏମିତି ଗଡ଼ଉଛନ୍ତି।
ଆଉ ପୁଣି ସେ
ଆଉ ଲାଷ୍ଟକୁ ଆମର ରାଜ୍ୟସ୍ତରୀୟ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚରେ ନିର୍ଦ୍ଦେଶ ହେଲା ଯେ ମାର୍ଚ୍ଚ 15ରେ ଷ୍ଟ୍ରିଟ୍ ଛାଡ଼ ଆନ୍ଦୋଳନ ହେବ।
ଏ ଆନ୍ଦୋଳନ କେତେଦିନ ଚାଲିବ?
ଯେ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ଶୁଣୁଛି ଆଉ ଆମ ଦାବି ଯେ ପର୍ଯ୍ୟନ୍ତ ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଚାଲିବ।
ଏଥିରେ ସାଧାରଣ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି।
ନାଇଁ, କିଛି ଆଜ୍ଞା ଅସୁବିଧା ନାହିଁ। ଆପଣମାନେ ତ ଦେଖିପାରୁଛନ୍ତି, ଆମେ ତ ସବୁ ଛାଡ଼ୁଛୁ ଗାଡ଼ି, ଯେଉଁ ଆକାରରେ ଆମେ ନିୟମ ଅଛି ଆମେ ଛାଡ଼ିବୁ, କିଛି ଅସୁବିଧା କିଛି ନାହିଁ ଆଜ୍ଞା।
କିଛି ଗାଡ଼ିକି ଆପଣମାନେ ରୋକିକି ଫେରଉଛନ୍ତି,
ଆମେ ଯାହା ବୁଝ, ଯେଉଁମାନେ ବୁଝି ଯାଉଛନ୍ତି ଡ୍ରାଇଭର, ପ୍ରକୃତ ଡ୍ରାଇଭର ଯିଏ, ସେମାନେ ତାଙ୍କ ସ୍ୱ ଇଚ୍ଛାରେ ବୁଲେଇକି ପଳାଉଛନ୍ତି। ଆଉ ଯେଉଁମାନେ ବୁଝୁନାହାନ୍ତି, ଆମେ ତାଙ୍କୁ ବୁଝେଇକି ଛାଡ଼ି ଦେଉଛୁ। ସେ ନିଜେ କହନ୍ତି, ଭାଇ ଆଜି ଛାଡ଼ିଦିଅ, ଆମେ ନେକ୍ସଟ ଟାଇମ୍ ଆସିବୁ ନାହିଁ।
କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇନି?
ନାଇଁ, କିଛି ନାହିଁ ଆଜ୍ଞା। ଆପଣମାନେ ତ ଦେଖୁଛନ୍ତି, କିଛି ଏତେବେଳେ ହେଇନି।
କେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲିବ ଏମିତି?
ଯାହା ଯେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ଆଉ।